ନମସ୍କାର ଦର୍ଶକ ବନ୍ଧୁ, ଆଜିର ଟପ୍ 20 ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କିଛି ସମୟ ମଧ୍ୟରେ ଜାଣିପାରିବେ ଆଜି ଦିନର ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ, ଏମିତି ପ୍ରତିଦିନ ଲାଟେଷ୍ଟ ନ୍ୟୁଜ୍ ସର୍ବପ୍ରଥମେ ଦେଖିବା ପାଇଁ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର ଓ ଗୁରୁତ୍ୱପୂର୍ଣ୍ଣ ଖବର, ଧନଖରଙ୍କ ଇସ୍ତଫା ପତ୍ରକୁ ମିଳିଲା ମଞ୍ଜୁରୀ, ଖୁବ୍ ଶୀଘ୍ର ଜାରି କରାଯିବ ବିଜ୍ଞପ୍ତି। ଉପରାଷ୍ଟ୍ରପତି ଜଗଦୀପ ଧନଖରଙ୍କ ଇସ୍ତଫା ପତ୍ରକୁ ଗ୍ରହଣ କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏ ସମ୍ପର୍କରେ ଖୁବ୍ ଶୀଘ୍ର ଏକ ବିଜ୍ଞପ୍ତି ଜାରି କରାଯିବ ବୋଲି ଜଣାପଡ଼ିଛି। ସୂଚନାଯୋଗ୍ୟ, ଉପରାଷ୍ଟ୍ରପତି ଜଗଦୀପ ଧନଖର ନିଜ ପଦରୁ ଇସ୍ତଫା ଦେଇଛନ୍ତି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ନିକଟକୁ ପଠାଇଥିବା ଇସ୍ତଫା ପତ୍ରରେ ଧନଖର ସ୍ୱାସ୍ଥ୍ୟଗତ କାରଣରୁ ପଦ ଛାଡ଼ିବା ଦର୍ଶାଇଛନ୍ତି। ଧନଖର ନିଜ ଇସ୍ତଫା ପତ୍ରରେ ଉଲ୍ଲେଖ କରିଛନ୍ତି ଯେ ସ୍ୱାସ୍ଥ୍ୟଗତ କାରଣରୁ ଓ ଡାକ୍ତରଙ୍କ ପରାମର୍ଶ ସମ୍ବିଧାନ ଅନୁଚ୍ଛେଦ 67A ଅନୁସାରେ ଭାରତର ଉପରାଷ୍ଟ୍ରପତି ପଦରୁ ତତ୍କାଳ ଇସ୍ତଫା ଦେଇଛନ୍ତି। 2022 ଅଗଷ୍ଟ 11ରେ ଦେଶର ଚତୁର୍ଦ୍ଦଶ ଉପରାଷ୍ଟ୍ରପତି ଭାବେ ଦାୟିତ୍ୱ ଗ୍ରହଣ କରିଥିବା ଧନଖରଙ୍କ କାର୍ଯ୍ୟକାଳ 2027 ଅଗଷ୍ଟ 10ରେ ଶେଷ ହୋଇଥାନ୍ତା। ତେବେ ସଂସଦ ମୌସୁମୀ ଅଧିବେଶନର ପ୍ରଥମ ଦିନରେ ରାଜ୍ୟସଭାରେ ଅଧ୍ୟକ୍ଷତା କରିବା ପରେ ସେ ହଠାତ୍ କାହିଁକି ଇସ୍ତଫା ଦେଲେ, ସେ ନେଇ କିଛି ଜଣାପଡ଼ିନାହିଁ। ପରବର୍ତ୍ତୀ ଖବର, ସିବିଏସ୍ଇର ବଡ଼ ନିଷ୍ପତ୍ତି, ଏଣିକି ସ୍କୁଲର ସବୁ କୋଣରେ ଲାଗିବ ସିସିଟିଭି କ୍ୟାମେରା, କ୍ଲାସରୁମ୍ ପର୍ଯ୍ୟନ୍ତ ହେବ। ଏଥିରେ ସ୍କୁଲର ପ୍ରବେଶ ଗେଟ୍ରୁ ଲବି, କରିଡର, ସିଡ଼ି, କ୍ଲାସରୁମ୍, ଲ୍ୟାବ୍ ଏବଂ ପ୍ରସ୍ଥାନ ଗେଟ୍ ପର୍ଯ୍ୟନ୍ତ ଉଚ୍ଚମାନର ସିସିଟିଭି କ୍ୟାମେରା ଲଗାଇବାକୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ସିବିଏସ୍ଇ କହିଛି ଯେ ବାଥରୁମ୍ ଏବଂ ଶୌଚାଳୟ ବ୍ୟତୀତ ସ୍କୁଲର ସମସ୍ତ ପ୍ରବେଶ ଦ୍ୱାର, ପ୍ରସ୍ଥାନ ଦ୍ୱାର, ଲବି, କରିଡର, ସିଡ଼ି, ଶ୍ରେଣୀଗୃହ, lab, library, canteen, store room, ଖେଳ ପଡ଼ିଆରେ ଅଡିଓ ଭିଡ଼ିଓ ରେକର୍ଡିଂ ସହିତ ଉଚ୍ଚମାନର ସିସିଟିଭି କ୍ୟାମେରା ରହିବ। ଏହା ସହ ସ୍କୁଲଗୁଡ଼ିକୁ ଅତି କମରେ 15 ଦିନର ରେକର୍ଡିଂ ରଖିବାକୁ ପଡ଼ିବ, ଯାହାଦ୍ୱାରା ଆବଶ୍ୟକ ସମୟରେ ଏହାକୁ ବ୍ୟବହାର କରାଯାଇପାରିବ। ସିବିଏସ୍ଇ ମଧ୍ୟ ସ୍କୁଲକୁ ଏହାକୁ କଡ଼ାକଡ଼ି ପାଳନ କରିବାକୁ କହିଛି। ପରବର୍ତ୍ତୀ ଖବର, ଆଜିଠୁ ପ୍ଲାଷ୍ଟିକ ବୋତଲରେ ପେଟ୍ରୋଲ ବିକ୍ରି ମନା, ନ ମାନିଲେ କଡ଼ା କାର୍ଯ୍ୟାନୁଷ୍ଠାନ। ବାଲେଶ୍ୱର ଓ ବଲଙ୍ଗା ଘଟଣା ପରେ ଆକ୍ସନ ମୋଡରେ ସରକାର। ଏଣିକି ପ୍ଲାଷ୍ଟିକ ବୋତଲରେ ପେଟ୍ରୋଲ ମନା। ଆଜିଠୁ ଆଉ ପ୍ଲାଷ୍ଟିକ ବୋତଲରେ ମିଳିବନି ପେଟ୍ରୋଲ, କାଚ ବୋତଲରେ ମିଳିବ ପେଟ୍ରୋଲ। ପେଟ୍ରୋଲିୟମ ନିୟମ ଅନୁଯାୟୀ ପ୍ଲାଷ୍ଟିକ ବୋତଲରେ ପେଟ୍ରୋଲ ବିକ୍ରି ହେବ ନାହିଁ। ସମସ୍ତ ଜିଲ୍ଲାପାଳଙ୍କୁ ଶକ୍ତ ନିର୍ଦ୍ଦେଶ ଦେଇଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଯେଉଁମାନେ ନୀତି ବିରୁଦ୍ଧରେ ଯିବେ, କାର୍ଯ୍ୟାନୁଷ୍ଠାନ ନିଆଯିବ। ରାସ୍ତାଘାଟରେ ପ୍ଲାଷ୍ଟିକରେ ପେଟ୍ରୋଲ ବିକିଲେ ଆକ୍ସନ ନିଆଯିବ। ବାହାରେ ବିକ୍ରି ରୋକିବା ପାଇଁ ଚଢ଼ାଉ ହେବ। ପେଟ୍ରୋଲ ପମ୍ପ ସଂଘ ଓ ଯୋଗାଣ ମନ୍ତ୍ରୀଙ୍କ ବୈଠକ ପରେ ନିଷ୍ପତ୍ତି ନିଆଯାଇଛି। ଅଧିକାରୀଙ୍କ ନିର୍ଦ୍ଦେଶ ବାହାରେ ବିନା ଲାଇସେନ୍ସରେ ପେଟ୍ରୋଲ ବିକ୍ରି କଲେ ବ୍ୟବସାୟୀଙ୍କ ଲାଇସେନ୍ସ ବାତିଲ କରାଯିବ। ପରବର୍ତ୍ତୀ ଖବର, ଦିନକ ପରେ ଲଘୁଚାପ, ଆଜି ପ୍ରବଳ ବର୍ଷା ପାଇଁ ଦୁଇ ଜିଲ୍ଲାକୁ ୟେଲୋ ଆଲର୍ଟ। ଆସୁଛି ଆଉ ଏକ ଲଘୁଚାପ। ଦିନକ ପରେ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ସମ୍ଭାବନା। ପଶ୍ଚିମ କେନ୍ଦ୍ରୀୟ ଓ ସଂଲଗ୍ନବର୍ତ୍ତୀ ଉତ୍ତର ପଶ୍ଚିମ ବଙ୍ଗୋପସାଗରର ଦକ୍ଷିଣ ଓଡ଼ିଶା, ଉତ୍ତର ଆନ୍ଧ୍ର ଉପକୂଳ ଉପରେ ଏକ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ଏହାର ପ୍ରଭାବରେ 24 ତାରିଖ ବେଳକୁ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହୋଇପାରେ ବୋଲି ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ପ୍ରଭାବରେ 28 ତାରିଖ ସକାଳ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଆଜି ପ୍ରବଳ ବର୍ଷା ପାଇଁ ଦୁଇ ଜିଲ୍ଲା ମାଲକାନଗିରି ଏବଂ କୋରାପୁଟକୁ ୟେଲୋ ଆଲର୍ଟ ଜାରି। ସେହିପରି ଆସନ୍ତାକାଲି ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ କଟକ ଓ ନୟାଗଡ଼କୁ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି। ସେହିପରି ଆସନ୍ତାକାଲି ପ୍ରବଳ ବର୍ଷା ପାଇଁ 13 ଜିଲ୍ଲାକୁ ୟେଲୋ ଆଲର୍ଟ ଦେଇଛି ପାଣିପାଗ ବିଭାଗ। 24ରୁ ରାଜ୍ୟରେ ବର୍ଷା ବିସ୍ତୃତି ଏବଂ ପରିମାଣ। ପରବର୍ତ୍ତୀ ଖବର, ଏଫ୍ଏମ୍ କଲେଜ ଛାତ୍ରୀ ମୃତ୍ୟୁ ଘଟଣା, ଭକ୍ତଙ୍କ ଘୋଷଣା। ଗଣବଳାତ୍କାର ଏବଂ ବିଭିନ୍ନ ନିର୍ଯାତନାର ଶିକାର ହୋଇଥିବା ଝିଅ, ଭଉଣୀ ଏବଂ ମହିଳାମାନଙ୍କୁ ନ୍ୟାୟ ମିଳୁନାହିଁ। ବିଶେଷ କରି ବାଲେଶ୍ୱର ଏଫ୍ଏମ୍ କଲେଜ ଛାତ୍ରୀଙ୍କୁ ନ୍ୟାୟ ମିଳିପାରିଲା ନାହିଁ। ଛାତ୍ରୀ ଜଣକ କହି କହି ଥକିଗଲା, ହେଲେ ପୋଲିସ କାହିଁକି ମାମଲା ରୁଜୁ କଲାନି ବୋଲି ପ୍ରଶ୍ନ କଂଗ୍ରେସ ପିସିସି ସଭାପତି ଭକ୍ତଚରଣ ଦାସ। ଭକ୍ତ ଆହୁରି କହିଛନ୍ତି, ନିର୍ଯାତନାକୁ ନେଇ ଛାତ୍ରୀ ଜଣକ ମୁଖ୍ୟମନ୍ତ୍ରୀ, ଏସ୍ପି ଅଫିସ ସମସ୍ତଙ୍କୁ ଟ୍ୱିଟ୍ କରିଛି, ହେଲେ କେହି ଶୁଣିଲେନି। ଭିଡିଓ ମାଧ୍ୟମରେ ବି ସେ ଛାତ୍ରୀ ଜଣକ କହିଥିଲେ, କେହି ଜଣେ ଯତ୍ନବାନ ହେଲେନି କି ଏଫଆଇଆର କଲେନି। ଏହାର ଉତ୍ତର ଦେବାକୁ ପଡ଼ିବ। ଛାତ୍ରୀଟି ମରିବା ପର୍ଯ୍ୟନ୍ତ ଲଢ଼େଇ କଲେ, ହେଲେ ଗୋଟେ ଏଫଆଇଆର ଦେଇପାରିଲେନି। ଏହା ଏକ ଦୁର୍ଭାଗ୍ୟଜନକ କଂଗ୍ରେସ ନ୍ୟାୟ ପାଇଁ ସବୁକିଛି କରିପାରିବ ବୋଲି କହିଛନ୍ତି ଭକ୍ତ। ଏହା ସହିତ ଭକ୍ତ କହିଛନ୍ତି, ସୌମ୍ୟଶ୍ରୀଙ୍କ ନ୍ୟାୟ ପାଇଁ ଓଡ଼ିଶାରେ ପ୍ରତି ଘରେ ଘରେ ଆସନ୍ତା 24 ତାରିଖ ଦିନ ଶ୍ରଦ୍ଧାଞ୍ଜଳି ଦିବସ ହିସାବରେ ପୀଡ଼ିତା ପାଇଁ ନ୍ୟାୟ, ରାଜ୍ୟରେ ନିଖୋଜ ହୋଇଥିବା ମହିଳା ପାଇଁ, ଶିଶୁ ପାଇଁ ନ୍ୟାୟ ପାଇଁ ଏକ ମିନିଟର ନୀରବ ପ୍ରାର୍ଥନା କରିବାକୁ ନିବେଦନ କରିଛନ୍ତି ଭକ୍ତ। ପରବର୍ତ୍ତୀ ଖବର, ରାଜ୍ୟରେ ଛଅ ନୂଆ ବୟନ ପାର୍କ, କମ୍ପାନୀ ସିଧା ଆସି କାରଖାନା କରିବେ। 25ରେ ଓଡ଼ିଶା ଟେକ୍ସ 2025। ରାଜ୍ୟ ସରକାର ଛଅଟି ନୂଆ ବୟନ, ପୋଷାକ ଓ ୱେୟାରେବଲ୍ ପାର୍କ ବିକାଶ କରୁଛନ୍ତି। ଏହି ପାର୍କଗୁଡ଼ିକରେ ଅତ୍ୟାଧୁନିକ ସୁବିଧା ସୁଯୋଗ ରହିବ। ବୟନ କ୍ଷେତ୍ରର କମ୍ପାନୀଗୁଡ଼ିକ ସିଧାସଳଖ ଆସି ସେହି ପାର୍କଗୁଡ଼ିକରେ ନିଜ କାରଖାନା ବସାଇ ପାରିବେ। ଚଳିତ ମାସ 25ରେ ଭୁବନେଶ୍ୱରରେ ଅନୁଷ୍ଠିତ ହେବାକୁ ଥିବା ଓଡ଼ିଶା ଟିଏକ୍ସ 2025ରେ ଏହି ପାର୍କଗୁଡ଼ିକୁ ଉଦ୍ଘାଟନ କରାଯିବ। 2030 ସୁଦ୍ଧା ଓଡ଼ିଶାକୁ ଭାରତର ବୟନ ରାଜଧାନୀରେ ପରିଣତ କରିବା ଲକ୍ଷ୍ୟ ରଖି ରାଜ୍ୟ ସରକାର ଏହି କ୍ଷେତ୍ରର ନିବେଶକମାନଙ୍କୁ ପୁଞ୍ଜିନିବେଶ କରିବାକୁ ଆହ୍ୱାନ। ପରବର୍ତ୍ତୀ ଖବର, ପୂର୍ବତନ ଆମେରିକା ରାଷ୍ଟ୍ରପତି ଗିରଫ, ପାଖରେ ବସି ହସୁଛନ୍ତି ଟ୍ରମ୍ପ, ସୋସିଆଲ ମିଡିଆରେ ଭାଇରାଲ ଭିଡିଓ। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସୋସିଆଲ ମିଡିଆରେ ଏକ ଭିଡିଓ ପୋଷ୍ଟ କରିଛନ୍ତି, ଯାହା ପୂରା ବିଶ୍ୱରେ ହଇଚଇ ସୃଷ୍ଟି କରିଛି। ଟ୍ରମ୍ପ ପୂର୍ବତନ ରାଷ୍ଟ୍ରପତି ବାରାକ ଓବାମାଙ୍କ ଗିରଫଦାରୀର ଏକ ଏଆଇ ଜେନେରେଟେଡ୍ ଭିଡିଓ ସୋସିଆଲ ମିଡିଆରେ ପୋଷ୍ଟ। ଭିଡିଓରେ ଏଫବିଆଇ ଏଜେଣ୍ଟମାନେ ହ୍ୱାଇଟ୍ ହାଉସ୍ ଓଭାଲ ଅଫିସରୁ ବରାକ ଓବାମାଙ୍କୁ ଗିରଫ କରୁଥିବାର ଦେଖାଯାଉଛି। ଭିଡିଓରେ ଓବାମାଙ୍କୁ ଟ୍ରମ୍ପଙ୍କ ପାଖରେ ବସିଥିବା ଦେଖାଯାଇଛି। ଏହାପରେ ଏଫବିଆଇ ଏଜେଣ୍ଟମାନେ ଆସି ଓବାମାଙ୍କୁ ଚେୟାରରୁ ତଳକୁ ଠେଲି ତାଙ୍କୁ ଗିରଫ କରୁଥିବାର ଦେଖିବାକୁ ମିଳିଛି। ପାଖରେ ବସିଥିବା ଟ୍ରମ୍ପ ଏସବୁ ଦେଖି ହସୁଛନ୍ତି। ଭିଡିଓର ଶେଷରେ ଓବାମାଙ୍କୁ ଜେଲ୍ ପୋଷାକରେ ଜେଲ୍ ଭିତରେ ଦେଖିବାକୁ। ପରବର୍ତ୍ତୀ ଖବର, ସରକାରଙ୍କ ବଡ଼ ଘୋଷଣା, ଉପଭୋକ୍ତାଙ୍କୁ 125 ୟୁନିଟ ବିଜୁଳି ଛାଡ଼, ଜାଣନ୍ତୁ କେଉଁ ମାସରୁ ଲାଗୁ ହେବ। ବିହାର ସରକାର ସମସ୍ତ ବିଦ୍ୟୁତ ଉପଭୋକ୍ତାଙ୍କୁ 125 ୟୁନିଟ ମାଗଣା ବିଜୁଳି ଦେବାକୁ ଘୋଷଣା କରିଛନ୍ତି। ଏହାର ଲାଭ ଜୁଲାଇ ମାସର ବିଲରୁ ହିଁ। ଅଗଷ୍ଟ 1ରେ ବିଦ୍ୟୁତ ବିଲ୍ ଆସିବ, ଯେଉଁଥିରେ ଜୁଲାଇ ମାସର ମୋଟ ବ୍ୟବହାରରୁ 125 ୟୁନିଟ ବିଦ୍ୟୁତ ଛାଡ଼ କରାଯିବ ଏବଂ କେବଳ ବାକି ୟୁନିଟ ଉପରେ ବିଦ୍ୟୁତ ବିଲ୍ ଆଦାୟ କରାଯିବ। ସମସ୍ତ ପ୍ରିପେଡ୍ ମିଟର ଧାରକଙ୍କୁ ମଧ୍ୟ ଏହାର ପୂର୍ଣ୍ଣ ଲାଭ ମିଳିବ। ପରବର୍ତ୍ତୀ ଖବର, ରକ୍ଷାବନ୍ଧନ ପୂର୍ବରୁ କେନ୍ଦ୍ର ସରକାରୀ କର୍ମଚାରୀଙ୍କୁ ବଡ଼ ଉପହାର ଦେବେ ସରକାର। ରକ୍ଷାବନ୍ଧନ ପୂର୍ବରୁ କେନ୍ଦ୍ର ସରକାରୀ କର୍ମଚାରୀ ଏବଂ ପେନସନଭୋଗୀମାନଙ୍କୁ ଭଲ ଖବର ମିଳିପାରେ। ସେମାନେ ବର୍ତ୍ତମାନ ସପ୍ତମ ବେତନ କମିଶନ ଅଧୀନରେ ଅତି କମରେ ଆଉ ଗୋଟିଏ ଡିଏ ମହଙ୍ଗା ଭତ୍ତା ପାଇପାରନ୍ତି। ସଦ୍ୟତମ ମୁଦ୍ରାସ୍ଫୀତି ସଂଖ୍ୟାକୁ ଦେଖିଲେ ଜୁଲାଇ 2025ରେ କେନ୍ଦ୍ର ସରକାର କର୍ମଚାରୀଙ୍କ ମହଙ୍ଗା ଭତ୍ତା 3ରୁ 4% ବୃଦ୍ଧି ପାଇବାର ସମ୍ଭାବନା ଅଛି। ଏହା ଦେଶର କୋଟି କୋଟି କେନ୍ଦ୍ର ସରକାରୀ କର୍ମଚାରୀଙ୍କୁ ଆଶ୍ୱସ୍ତି ପ୍ରଦାନ।